ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ସଜନା ଗଛଟି ଦେଖୁଛନ୍ତି, ଏଇଟା ମୁଁ କୌଣସି ନର୍ସରୀରୁ କିଣିନି କିମ୍ବା ମଞ୍ଜିରୁ ଚାରା ତିଆରି କରି ଲଗେଇନି। ଏଇଟା ମୁଁ ଡାଳରୁ ଗ୍ରୋ କରିଥିଲି। ଗତ ବର୍ଷ ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ଡାଳରୁ କେମିତି ସଜନା ଚାରା ଆମେ ଗ୍ରୋ କରିପାରିବା, ସେମିତି ମୁଁ ଆପଣମାନଙ୍କୁ ଗ୍ରୋ କରିକି ଦେଖେଇଥିଲି। ଏଇଟା ହେଉଛି ସେଇ ଚାରା। ଗତ ବର୍ଷ ଏଇଥିରେ ଫୁଲ ଆସିଥିଲା, କିନ୍ତୁ ଏଇଥିରେ ସଜନା ଛୁଇଁ ହେଇନଥିଲା। କିନ୍ତୁ ଏ ବର୍ଷ ଏଇଥିରେ ଟିକେ ଅଧିକ ମାତ୍ରାରେ ଫୁଲ ଆସିଛି। ଦେଖନ୍ତୁ, ଏଇଥିରେ ପତ୍ର ଆଦୌ ନାହିଁ କହିଲେ ଚଳେ, କିନ୍ତୁ ଭରପୁର ଫୁଲ ଆସିଛି। ଏଇଥିରୁ ଗୋଟିଏ ଡାଳ ଶୁଖିକି ନଷ୍ଟ ହେଇଯାଇଛି, ବାକି ଦୁଇଟା ଡାଳ ଏଇଥିରେ ଅଛି। ମୁଁ ୟାକୁ ଉଠେଇକି ଅନ୍ୟ ଜାଗାରେ ଲଗେଇବି ବୋଲି ଭାବିଥିଲି, କିନ୍ତୁ ଲଗା ହେଇନି, ସେମିତି ଅଛି। ଦେଖନ୍ତୁ, ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ଡାଳରୁ କେବେ ହେଲେ ସଜନା ଗଛ ଗ୍ରୋ କରି ହୁଏନି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି। ଡାଳରୁ କେମିତି ସଜନା ଗଛ ଆପଣ ଗ୍ରୋ କରିବେ ଜାଣିବା ପାଇଁ ଚାହିଁଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।